ଏବଂ ନିଜ ଗତିପଥରେ ଆଗକୁ ଆଗକୁ ବଢୁଛି। ଲ୍ୟାଣ୍ଡଫଲର ପ୍ରକ୍ରିୟା ସରି ଆସିଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଅପସରି ଯାଉଛି ବାତ୍ୟା ଦାନା। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ଦାନା ଏବଂ ଦୁର୍ବଳ ହୋଇ ବାତ୍ୟାରେ ପରିବର୍ତ୍ତନ ହୋଇଛି। ଏବେ ଯାହା ସୂଚନା ଆସୁଛି, ଲ୍ୟାଣ୍ଡଫଲର ପ୍ରକ୍ରିୟା ସମାପ୍ତ ହୋଇଛି ବା ସରିଯାଇଛି। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ଏବଂ ବର୍ତ୍ତମାନ ଦୁର୍ବଳ ହୋଇ କେବଳ ବାତ୍ୟାରେ ପରିବର୍ତ୍ତନ ହୋଇଛି। ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଥିଲା, ଏବେ କେବଳ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିଛି। ବର୍ତ୍ତମାନ ଧୀରେ ଧୀରେ ବାତ୍ୟା ଦାନା ଦୁର୍ବଳ ହୋଇ ଅପସରିବା ଆରମ୍ଭ କରିଛି। କିନ୍ତୁ ବିଭିନ୍ନ ସ୍ଥାନରେ ଏବେ ବି ପବନ ଜାରି ରହିଛି ଏବଂ ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ରହିଥିଲା, ଖାସ କରିକି ଯେଉଁ କୁହାଯାଉଥିଲା ଭିତରକନିକା ଏବଂ ଧାମରା ଭିତରେ ଯେଉଁ ସ୍ଥାନ ରହିଥିଲା, ଯେଉଁଠାରେ କି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଏସବୁକୁ ନେଇକରି ଅଧିକ ସୂଚନା ଆସୁଛି। ହବାଳି ଖଟି ଯେଉଁ ଭିତରକନିକାର ଜାଗା ରହିଥିଲା, ଯେଉଁଠାରେ କି ସ୍ଥଳଭାଗ ଛୁଇଁଥିଲା ଭୀଷଣ ବାତ୍ୟା ଦାନା, ତେଣୁ ସେ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ତାର ଆଖପାଖ ଅଞ୍ଚଳ ଯେଉଁ ରହିଛି, ସେଠାରେ ଏବେ ବି ପବନ ଏବଂ ବର୍ଷା ଜାରି ରହିଛି। ଏବଂ ମଧ୍ୟରାତ୍ରିରେ ଏହା ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ବର୍ତ୍ତମାନ ଲ୍ୟାଣ୍ଡଫଲର ପ୍ରକ୍ରିୟା ସରିଛି। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା, ଏବେ ବାତ୍ୟାରେ ପରିବର୍ତ୍ତନ ହୋଇଛି ଏବଂ ଧୀରେ ଧୀରେ ଅପସାରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ ନଜର ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ସୂଚନା ଦେଇଛନ୍ତି। ସମସ୍ତଙ୍କ ଉଦ୍ୟମ କ୍ରମେ ବାତ୍ୟାର ମୁକାବିଲା କରିବାରେ ସଫଳ ହୋଇଛୁ। ଜିରୋ କ୍ୟାଜୁଆଲିଟି ଉପରେ ଯେଉଁ ଫୋକସ୍ ରଖାଯାଇଥିଲା, ସେଥିରେ ସଫଳ ହୋଇଛୁ। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା ବି କରିଛନ୍ତି। ବାତ୍ୟା ଦାନାକୁ ନେଇକି ଯାହା ବଡ଼ ବ୍ରେକିଂ ବା ବଡ଼ ଖବର ଏବେ ଆସୁଛି, ଭୀଷଣ ବାତ୍ୟାରୁ ଏବେ ଏହା ବାତ୍ୟାରେ ପରିବର୍ତ୍ତନ ହୋଇଛି, ଦୁର୍ବଳ ହୋଇଛି, ଲ୍ୟାଣ୍ଡଫଲର ପ୍ରକ୍ରିୟା ସମାପ୍ତ ହୋଇଛି, ସରିଛି, କିନ୍ତୁ ପ୍ରଭାବ ଏବେ ବି ଅନେକାଂଶରେ ଦେଖିବା ପାଇଁ ମିଳୁଛି। ବାତ୍ୟା ପରବର୍ତ୍ତୀ ସମୟର ସ୍ଥିତି ଉପରେ ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, କଚ୍ଚା ଘର ଭାଙ୍ଗିଛି, ସେ ସବୁ ଉପରେ ନଜର ରଖାଯାଇଛି। ପ୍ରଥମ ପାଇଁ ବା ପ୍ରାଥମିକତା ଦିଆଯାଇଛି ଯୋଗାଯୋଗକୁ, ଯେମିତି ଯୋଗାଯୋଗ ହେଇପାରିବ ସେଥିପାଇଁ ରାସ୍ତା ଉପରେ ଯେଉଁ ଗଛଗୁଡ଼ିକ ପଡ଼ିଛି ସେଗୁଡ଼ିକୁ କଟାଯାଉଛି। ରାସ୍ତାରେ ଯିବା ଆସିବାକୁ ଅବ୍ୟାହତ ରଖିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ବିଭିନ୍ନ ସ୍ଥାନରେ ଲାଗିଛନ୍ତି। ସୋର ଯିବା, ରାଜାରାମ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରାଜାରାମ, ଚିତ୍ରରେ କେତେ ପରିବର୍ତ୍ତନ ଆସିଲାଣି? ଖାସ କରିକି କିଛି ପାଣିପାଗକୁ ନେଇକି ଆମକୁ ସୂଚନା ଦିଅନ୍ତୁ। ରେଷ୍ଟୋରେସନ କଥା ଆପଣ ଆମକୁ ସୂଚନା ଦେଉଥିଲେ କି ଟିମ୍ ଗୁଡ଼ିକ ମୁଭମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିବେ ଏବଂ ପ୍ରାଥମିକତା କୋଉ କୋଉ ସ୍ଥାନକୁ ଦେଉଛନ୍ତି, ଲୋକମାନଙ୍କର ସେଠାରେ ଚଳପ୍ରଚଳ ପୁଣି କେମିତି ରହିଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସୁଦ୍ଧା ପୁଣି ଯୋଉ କମି ଯାଇଥିଲା ପବନ ବର୍ଷା ପୁଣି ଆରମ୍ଭ ହେଇଯାଇଛି। ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ଅଛି। ଆପଣ ଭିଜୁଆଲ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେ ଭିଜୁଆଲରେ କିଭଳି ପବନରେ ନଈ ପବନ
ରାଜାରାମ ଯାହା ଆମକୁ ଚିତ୍ର ଦେଖାଉଛନ୍ତି, ଆପଣ ଦେଖିପାରିବେ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ରାଜାରାମ ଆମକୁ ସୋରରୁ ଦେଖାଉଛନ୍ତି। ପବନ ବହିବା ପୁଣି ଥରେ ଆରମ୍ଭ ହୋଇଯାଇଛି ଏବଂ ରାଜାରାମଙ୍କ ପକ୍ଷରେ ବି ସମ୍ଭବପର ହେଉନାହିଁ କିଛି ଆମକୁ ଆମ ପର୍ଯ୍ୟନ୍ତ କୌଣସି ଖବର ପହଞ୍ଚାଇବା ପାଇଁ, କାହିଁକିନା ପବନର ବେଗ ଏତେ ଅଧିକ ରହିଛି। ରାଜାରାମ, ପ୍ରଥମେ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜର କ୍ୟାମେରା ଟିମ୍କୁ ସୁରକ୍ଷିତ ରଖନ୍ତୁ ଏବଂ ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ। ବର୍ତ୍ତମାନ ଯେଉଁ ଟିମ୍ ମୁଭମେଣ୍ଟ କରିବା ଆରମ୍ଭ କରିଥିଲେ ଆପଣ କହୁଥିଲେ, କାହିଁକିନା ରେଷ୍ଟୋରେସନ ପ୍ରକ୍ରିୟା ବି ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଛି, ସେ ବାବଦରେ ଅପଡେଟ୍ ସୂଚନା କ'ଣ ରହୁଛି?
ଧୀରେ ଧୀରେ ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଆମେ ପୁରା ଆପଣ ଦେଖନ୍ତୁ ପୁରା ଭିଜୁଆଲରେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା 50ରୁ 60 ପବନ ଏବଂ ଗଛକୁ ସହି ଦେଉଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି ଏବଂ ବର୍ଷା ମଧ୍ୟ କମୁନାହିଁ। ମାତ୍ର ଅଧଘଣ୍ଟା ପାଇଁ କମିଥିଲା, ଆମେ ବାହାରକୁ ଆସିଗଲେ ପୁଣି ଆରମ୍ଭ ହେଇଯାଇଛି, ପୁଣି ତାଣ୍ଡବ ଯେଉଁଭଳି ଭାବରେ ବର୍ତ୍ତମାନ ସଫା କରିବା କଥା, ରାସ୍ତା ଯୋଗାଯୋଗ କରିବା କଥା, ବିଦ୍ୟୁତ ଠିକ୍ କରିବା କଥା, କିନ୍ତୁ କୌଣସି ସମ୍ଭବ ହେଉନାହିଁ। ଆମେ ବର୍ତ୍ତମାନ ସୁଦ୍ଧା ସ୍ଥିର ଭାବରେ ଛିଡ଼ା ହେଇକି ଛିଡ଼ା ହେବାକୁ ଲୋକଙ୍କର ଗାଡ଼ି ଘୋଡ଼ା ଯାତାୟାତ ମଧ୍ୟ କରିପାରୁନାହିଁ। ଦେଖନ୍ତୁ, ଅତି ଭୟାନକ ଭାବରେ ଲୋକ ଭୟଭୀତ ବାହାରୁନାହାନ୍ତି। ଯଦି ଅଧଘଣ୍ଟା ଥିଲା, ଲୋକ ବର୍ତ୍ତମାନ ଘର ଛପର ଉଡ଼ି ଯାଇଛି, କଚ୍ଚା ଘର ଛପର ଉଡ଼ି ଯାଇଛି, ଲୋକଙ୍କ ଘର ଉପରେ ଗଛ ପଡ଼ିଛି। ଲୋକ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ଅଛି, ରାସ୍ତାଘାଟ ବନ୍ଦ ରହିଛି, ବିଦ୍ୟୁତ ବନ୍ଦ ହେଇଯାଇଛି, କେବଳ ପାଣି ପାଇଁ ବିଭିନ୍ନ ସ୍ଥାନରେ ରଖାଯାଇଛି।
ବିଲକୁଲ ରାଜାରାମ ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ଆମ ପର୍ଯ୍ୟନ୍ତ ବି ରାଜାରାମ ଆପଣଙ୍କର ଭଏସ ପହଞ୍ଚିବାରେ ବି ସମସ୍ୟା ରହୁଛି, କାହିଁକିନା ପବନର ବେଗ ଏତେ ଅଧିକ ରହିଛି।
ରାଜାରାମ ସୂଚନା ଯାହା ଆମକୁ ଦେଉଛନ୍ତି, ପୁଣି ଥରେ ଯେଉଁ ବର୍ଷା ପବନ ଟିକେ ଥମି ଯାଇଥିଲା ଅଳ୍ପ ସମୟ ପାଇଁ, ପୂର୍ବ ବୁଲେଟିନରେ ବି ଯେତେବେଳେ ରାଜାରାମ ଆମକୁ ସୂଚନା ଦେଉଥିଲେ ସେ ସମୟରେ ବି ମଧ୍ୟ ଟିକେ କମି ଯାଇଥିଲା, ପବନର ବେଗ ଟିକେ କମିଥିଲା, କିନ୍ତୁ ପୁଣି ଥରେ ପବନ ବର୍ତ୍ତମାନ ସ୍ୱରରେ ଦେଖାଯାଉଛି ପବନର ବେଗ ଅଧିକ ରହିଛି। ଏବଂ ରାଜାରାମ ଯେଉଁ ଜାଗାରେ ରହିଛନ୍ତି ସେଠାରେ ବି ମଧ୍ୟ ଗଛ ଗୁଡ଼ିକ, ଯାହା ଆମକୁ ରାଜାରାମ ସିଧାସଳଖ ଚିତ୍ର ଦେଖାଉଥିଲେ, ଗଛ ଗୁଡ଼ିକ ବର୍ତ୍ତମାନ ପୁଣି ପଡ଼ିଯିବା ଆରମ୍ଭ କରିଛି। ବାଉଁଶ ଗଛ କିଛି ସେଠାରେ ରହିଥିଲା, ଯିଏକି ବର୍ତ୍ତମାନ ପୁଣି ମାଟିରେ ଲୋଟି ପଡ଼ିଲା ଭଳିଆ ଚିତ୍ର ଆସୁଛି। କଚା ଘର ଗୁଡ଼ିକ ଉପରେ ଏବେ ବି ନଜର ରଖାଯାଇଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟିଏ କଚା ଘର ଉପରେ ବିରାଟକାୟ ଗୋଟିଏ ଗଛ ପଡ଼ିବାର ଚିତ୍ର ମଧ୍ୟ ଦେଖାଉଛନ୍ତି ଆମକୁ ରାଜାରାମ। ଏବଂ ଇଏ ବିଭିନ୍ନ ଅଞ୍ଚଳରୁ ଏଭଳି କିଛି ଚିତ୍ର ଆସୁଛି। ସେଥିପାଇଁ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନଙ୍କର ପ୍ରାଥମିକତା ହେଉଛି କଚା ଘର ଗୁଡ଼ିକ ଆଖପାଖରେ ଯଦି କୌଣସି ଗଛ ପଡ଼ିଛି, କଲ୍ ପାଇବା ମାତ୍ରକେ ସେମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ସେଠି ଯାଇକି ଗଛ କାଟୁଛନ୍ତି। ଏବଂ ଯେଉଁ ଲୋକମାନେ ଆଖପାଖରେ ରହିଛନ୍ତି ସେମାନେ ଯେମିତି ବିପଦ ସଂକୁଳ ଅବସ୍ଥାରେ ନିଜର ଜିନିଷ ବା ଘରକୁ ବଞ୍ଚାଇବା ପାଇଁ ଘର ଭିତରକୁ ନ ଯାଆନ୍ତି ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ରାସ୍ତାଘାଟରେ ଯେଉଁ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ପଡ଼ିଛି, ସେଗୁଡ଼ିକୁ କଟାଯାଇକି ସଫା କରାଯାଉଛି। ଏବଂ ଯାହା ମଧ୍ୟ ଆମେ ସୂଚନା ଆପଣଙ୍କୁ ଦେଉଥିଲୁ, ଦିନ 1 ସୁଦ୍ଧା ରାସ୍ତା ଗୁଡ଼ିକୁ ବା କମ୍ୟୁନିକେସନକୁ କ୍ଲିୟର କରିଦିଆଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ସୂଚନା ଦେଉଥିଲେ, ଏବଂ ସେ ଅନୁସାରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଥାଶୀଘ୍ର ଯୋଗାଯୋଗକୁ କେମିତି ଅବ୍ୟାହତ ରଖାଯାଇପାରିବ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ନିର୍ଭର କରୁଛି। ଯେଉଁମାନେ ରିଲିଫ ସେଣ୍ଟରରେ ରହିଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ପହଞ୍ଚିବାର ଆବଶ୍ୟକତା ରହୁଛି, ଆମ୍ବୁଲାନ୍ସର ଆବଶ୍ୟକତା ରହୁଛି, ଏମର୍ଜେନ୍ସି ସର୍ଭିସର ଆବଶ୍ୟକତା ରହୁଛି। ତେଣୁ ପ୍ରଥମେ ଯୋଗାଯୋଗକୁ ବା କମ୍ୟୁନିକେସନକୁ କେମିତି ରେଷ୍ଟୋର କରାଯାଇପାରିବ ତା ଉପରେ ଧ୍ୟାନ ଦିଆଯାଇଛି। ବିଜୁଳି ସରବରାହ ଯେଉଁଠାରେ ଆବଶ୍ୟକତା ରହୁଛି ବା ଯେଉଁ ଅନୁସାରେ ଯେତିକି କ୍ଷୟକ୍ଷତି ହେଇଛି ବିଜୁଳି ସରବରାହକୁ ନେଇକି, ତାକୁ ବି ୱାର୍ ଫୁଟ୍ରେ ଠିକଣା କରାଯାଉଛି, ଠିକ୍ କରାଯାଉଛି ଏବଂ ଯେମିତି ଲୋକଙ୍କ ପାଖରେ ବିଜୁଳି ବି ପହଞ୍ଚି ଦିଆଯାଇପାରିବ, ବିପଦ ସଂକୁଳ ଅବସ୍ଥାରେ କେହି ରହିବେ ନାହିଁ। ବର୍ଷା ଏବଂ ପବନର ପରିମାଣ ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସମାନ ସମାନ ଚିତ୍ର ଆସୁଛି। ବର୍ତ୍ତମାନ ଅପସରି ଯାଇଛି ଲ୍ୟାଣ୍ଡଫଲର ପ୍ରକ୍ରିୟା, ଦାନାର ସରିଛି, କିନ୍ତୁ ପ୍ରଭାବ ରହିବ କିଛି ସମୟ ପର୍ଯ୍ୟନ୍ତ। ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ବର୍ଷା ପବନ ଲାଗି ରହିବ ବୋଲି କୁହାଯାଉଛି। ଆକସ୍ମିକ ବନ୍ୟାର ବି ସ୍ଥିତି ରହିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି, କାହିଁକିନା ବର୍ଷା ଜାରି ରହିଛି, ବିଭିନ୍ନ ଡ୍ୟାମ୍ ଉପରେ ନଜର ରଖାଯାଇଛି। ଜଳ ବର୍ତ୍ତମାନ କେତେ ମାତ୍ରାରେ ରହିଛି, ସେଗୁଡ଼ିକ ଭିତରେ ବିପଦ ସଂକେତ କେତେ ରହିଛି, କେତେ ପରିମାଣରେ ଜଳ ଇଏ ରଖିପାରିବ, ଅଧିକ ଯଦି ଆବଶ୍ୟକତା ରହୁଛି ତାହେଲେ ଜଳ ପରିଚାଳନା କେମିତି କରାଯିବ, ଇଏ ସବୁକୁ ନେଇକି ବି ସମୀକ୍ଷା କରାଯାଇଛି। ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଯାହା ଚିତ୍ର ଦେଖାଉଛୁ, ସୋରରୁ ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି, ପବନର ବେଗ ଧୀରେ ଧୀରେ ପୁଣି ବଢ଼ିବା ଆରମ୍ଭ କରିଛି।
ମୁଭ୍ କରିକି ନର୍ଥ ନର୍ଥ ୱେଷ୍ଟୱାର୍ଡ, ଆଉ ତାର ଯେତେବେଳେ ମୁଭ୍ କରୁଛି ବର୍ତ୍ତମାନ ବି ତାର ସ୍ପିଡ୍ ରହିଛି 10 କିଲୋମିଟର ପର ଆୱାରରେ। ଆଉ ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ନର୍ଥ ଓଡ଼ିଶାରେ ରହିଛି, ଲଗଭଗ 30 କିଲୋମିଟର।